ବର୍ଷସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ଦୁଃଖ କଷ୍ଟରେ ଚାଷ କରିଥିବା ଧାନକୁ ଅମଳ କରିବାରେ ବ୍ୟସ୍ତ ଚାଷୀ। ଆଉ ଏହି କାର୍ଯ୍ୟରେ ଚାଷୀର ପୁରା ପରିବାର କରୁଛନ୍ତି ସହଯୋଗ। କିଏ ଧାନ ଗଦା ଜଗୁଛି ତ କିଏ ବେଙ୍ଗଳା ପକାଉଛି ତ କିଏ ଅମଳ ଧାନକୁ ଏକାଠି କରି ପାଛୁଡ଼ୁଛି। ରାଜରାସ୍ତା ଉପରେ ଗାଡ଼ି ମଟର ଚଳାଚଳ ସତ୍ତ୍ୱେ ନିଜ କାର୍ଯ୍ୟ ଜାରି ରଖିଛନ୍ତି ଚାଷୀ। ଆଉ ରାସ୍ତା ପାଲଟିଛି ଚାଷୀଙ୍କ ଲାଗି ଧାନ ଖଳା। ଏଇଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ଅମଳ ସମୟରେ ଦେଖିବାକୁ ମିଳୁଥିବା ବେଳେ ଏହି ଦୃଶ୍ୟ ହେଉଛି ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟ ନଗର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ରାସ୍ତାର। କେବଳ ଧାନ ନୁହେଁ, ଅନ୍ୟାନ୍ୟ ଫସଲ ମଧ୍ୟ ରାଜରାସ୍ତାରେ ଚାଷୀ ଅମଳ କରୁଥିବା ବେଳେ ଏହାକୁ ଅନେକ ସମସ୍ୟା ଭୋଗୁଛନ୍ତି ବାଟୋଇ। ଖଳା ଓ ଉତ୍ପାଦିତ ଶସ୍ୟର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ରାଜରାସ୍ତାରେ ଅମଳ କରୁଛନ୍ତି ଚାଷୀ। ଉତ୍ପାଦିତ ଖାଦ୍ୟଶସ୍ୟ ଅମଳ ସମୟରେ ଚାଷୀ ଭୋଗୁଥିବା ସମସ୍ୟାର ସମାଧାନ ଲାଗି ସରକାର କିଛି ବର୍ଷ ପୂର୍ବେ ସରକାର ପୁରୁଷୋତ୍ତମପୁର ବ୍ଲକର 25 ପଞ୍ଚାୟତରୁ ମୋଟ 12 ଗୋଟି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଧାନ ଖଳା ନିର୍ମାଣ କରିଥିବା ବେଳେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁଟି ଖଳାଗୁଡ଼ିକ ଉପଯୁକ୍ତ ସ୍ଥାନରେ ନିର୍ମାଣ କରାଯାଇନଥିବା କାରଣରୁ ଏହା ଚାଷୀଙ୍କ କାମରେ ଲାଗୁନଥିବା ହୋଇଛି ଅଭିଯୋଗ। ଅନ୍ୟପଟେ ଯେଉଁ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହୋଇନାହିଁ, ସେଠାରେ ଚାଷୀ ରାଜରାସ୍ତା ଉପରେ ଧାନ ଅମଳ କରୁଛନ୍ତି ଓ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣାର ବାହକ ସାଜୁଥିବା ଅଞ୍ଚଳବାସୀ ଅଭିଯୋଗ କରିଥିବା ବେଳେ ଏହି ସମସ୍ୟାର ସମାଧାନ ନେଇ ଯଥାଶୀଘ୍ର ପଦକ୍ଷେପ ନେବା ନେଇ କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ମୋ ନାଁ ବିଜୟ କୁମାର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୁରୁଷୋତ୍ତମପୁର ବ୍ଲକ। ଟୋଟାଲି ପୁରୁଷୋତ୍ତମ ବ୍ଲକରେ 12ଟି ଧାନ ଖଳା ଅଛି। ଯେଉଁ ଧାନ ଖଳା ୟାର ଯେଉଁ ଧାନ ଖଳା କରିବା ପାଇଁ ପ୍ରଥମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଦିଏ, ଦେଲେ ଆମେ ଡିଆର୍ଡିରୁ ଆପ୍ରୁଭ୍ କଲା ପରେ ତା'ର ଫାଇନାନ୍ସ ବି ଏଗ୍ରିକଲଚର ଦିଏ, ଦେଲେ ଆମେ ତାକୁ ଏକ୍ଜିକ୍ୟୁଟ୍ କରୁ। ଯଦି କିଛି ପଞ୍ଚାୟତ ସେମିତି କମ୍ପ୍ଲେନ୍ ଆସେ, ଦେନ୍ ଆମେ ଏଗ୍ରିକଲଚର କଥାବାର୍ତ୍ତା କରିବୁ ଆଉ ତାଙ୍କର ସେ ପଞ୍ଚାୟତ ଧାନ ଖଳା କରିବାକୁ ଚେଷ୍ଟା କରିବୁ। ଧାନ ଖଳା ନର୍ମାଲି ଲୋକଙ୍କର ଗାଁ ପାଖରେ କରାଥାଏ, ଯେଉଁଥିରେ ଲୋକ ଧାନ ଆଣି ସେଠି ମଳିକି ସେମାନେ ଧାନ ଦିଅନ୍ତି। 12ଟି ଧାନ ଖଳା ଅଛି। ଯଦି ଅଧିକା ଦରକାର ପଡ଼େ, ତାହେଲେ ଆମେ ଏଗ୍ରିକଲଚର ସହିତ କଥାବାର୍ତ୍ତା କରି ଏଗେନ୍ ଆଉ ଥରେ ଆପ୍ରୁଭ୍ କରିବୁ, ସଚେତନ କାର୍ଯ୍ୟକ୍ରମ କରିବୁ। ପ୍ଲସ୍ ତା ସହିତ ତାଙ୍କ ଧାନ ଖଳା କରିବା ପାଇଁ ବି ଆମେ ଏଗ୍ରିକଲଚରକୁ ପ୍ରସ୍ତାବ ଦେବୁ। ଅନୁମୋଦନ କଲା ପରେ ଆମେ ଡିଆର୍ଡିକୁ ଆପ୍ରୁଭ୍ କରିବୁ।
ଚାଷୀଙ୍କ ସମସ୍ୟା ସମାଧାନ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।